ଆଜି ମୁଁ ଆପଣଙ୍କର କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଦେବି। କାଲି ଗୋଟେ ଭିଡ଼ିଓଟେ ମୁଁ ଅପଲୋଡ଼ କରିଥିଲି, ଯେଉଁଥିରେ କି ପନିପରିବା ଗୁଡ଼ାକ ସବୁ ମାଲାୟାଳମରେ କ'ଣ କହନ୍ତି ବୋଲି। ଆଉ ସେଥିରେ ବହୁତ ସାରା କମେଣ୍ଟସ୍ ଆସିଛି। କିଛିଟା ଭଲ କମେଣ୍ଟସ୍ ଆସିଛି ଆଉ କିଛିଟା ଖରାପ କମେଣ୍ଟସ୍ ବି ଆସିଛି। ଯେଉଁମାନେ ଭଲ କମେଣ୍ଟସ୍ କରିଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି ବା ମୋ ଭିଡ଼ିଓକୁ ଭଲ ପାଉଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଉ କିଛିଟା ଏମିତି କମେଣ୍ଟସ୍ ଆସିଛି ଯେ ତୁମେ ମାଲାୟାଳମ ଲୋକଙ୍କୁ ତ ବାହା ହେଇଛ, ତମେ ସେ ଭାଷାଟି ହିଁ କେବଳ ଶିଖ, ଆମର ସେ ଭାଷା ଶିଖିବା ଦରକାର ନାହିଁ କି ଏ ଫାଲତୁ ଭାଷା କୁହନି, ଆମ ଓଡ଼ିଆ ଭାଷା ଆମ ପାଇଁ ବେଷ୍ଟ। ଏଇଟା ଜଣେ ଭାଇଟେ କହିଛନ୍ତି। ଆଉ ଗୋଟେ କମେଣ୍ଟସ୍ ଥିଲା, ଗାଜରଟା ଇଂଲିଶରେ କ'ଣ କହୁଛୁ, ମାଲାୟାଳମରେ କହ। ଆଉ ଜଣେ ଭାଇଙ୍କର କମେଣ୍ଟସ୍ ଆସିଥିଲା, ସେଠି କ'ଣ ଯାଇକି ଚାକରାଣୀ କାମ କରୁଛ? ଆଉ ଗୋଟେ ଭାଇଙ୍କର କମେଣ୍ଟସ୍ ଆସିଥିଲା ଯେ ତମେ ଯାହା ବି ମାଲାୟାଳମ କହୁଛ, ସବୁ ଭୁଲ ଭାଲ କହୁଛ, ତମ ସ୍ୱାମୀକି ଯାଇକି ପଚାର, ନହେଲେ ପାଠ ପଢ। ଆଉ ଜଣେ ଭାଇଟେ କମେଣ୍ଟସ୍ କରିଥିଲେ ଯେ ମୋର ଦାଦନ ଖଟିବାକୁ ଯିବାର ନାହିଁ, ତୁ ଯାଇକି କର। ଆଉ ଗୋଟେ କମେଣ୍ଟସ୍ ଆସିଥିଲା ଯେ ଆମର ଏସବୁ ଜାଣିବା ଦରକାର ନାହିଁ, ପ୍ରଥମେ ଓଡ଼ିଆ ଭାଷାକୁ ସମ୍ମାନ ଦିଅ। ମୁଁ ତ ସେ ଭାଇମାନଙ୍କର ନାଁ ବିଲକୁଲ ମେନସନ୍ କରିବିନି, ବା ସେମାନଙ୍କୁ ଏତିକି କହିବାକୁ ଚାହୁଁଛି, କିଛି ନ ଜାଣିକି ନ ବୁଝିକି ଏଭଳିଆ କମେଣ୍ଟସ୍ କରନ୍ତୁନି। ମାଲାୟାଳମ ଶିଖିବାକୁ କି କହିବାକୁ ମୁଁ ଆପଣଙ୍କୁ ବାଧ୍ୟ କରୁନି କି ମାଲାୟାଳମ ଆମର ମଦର ଟଙ୍ଗ ନୁହେଁ। ଆପଣମାନଙ୍କ ପାଇଁ ହୁଏତ ନିହାତି ନୁହେଁ ମାଲାୟାଳମ ଶିଖିବା, କିନ୍ତୁ ମୋ ପାଇଁ ନିହାତି ଜରୁରୀ। ଆଉ ଗୋଟେ କେରଳରେ ବହୁତ ଜଣ ଓଡ଼ିଆ ଭାଇ ଭଉଣୀ ଆସିକି ଏଠି କାମ କରୁଛନ୍ତି, ସେମାନଙ୍କ ପାଇଁ ବି ସବୁ କିଛି ନ ଜାଣିଲେ ବି ଅଳ୍ପ କିଛିଟା ଜାଣିବା ନିହାତି ଜରୁରୀ। ମୁଁ ଏଇଟା କେବେ ବି ମେନସନ୍ କରିନି ଯେ ମାଲାୟାଳମ ମୋତେ ସବୁ କିଛି ଆସେ ବୋଲିକା, ବଟ୍ ମୋତେ ଯେତିକି ଆସିଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆମର ଯେମିତି ଓଡ଼ିଶାରେ ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, ମାନେ ଏସବୁରେ ଯେମିତିକି ପୁରା ପ୍ରାଞ୍ଜଳ ଭାବରେ ଓଡ଼ିଆ କୁହନ୍ତି, ସମ୍ବଲପୁର, ମାଲକାନଗିରି, ଗଞ୍ଜାମ, ଗଜପତି, ସେମାନଙ୍କ ଭାଷାଟା ଟିକେ ଟିକେ ଅଲଗା ରହିବ। ଓଡ଼ିଶା କହିଲେ ତ ଓଡ଼ିଆ ଭାଷାକୁ ବୁଝେ, କିନ୍ତୁ ଭାଷା ଭିତରେ ବି ଟିକେ ଟିକେ ଡିଫରେନ୍ସ ପଳେଇ ଆସେ। ଏପଟେ ବି ଠିକ୍ ସେମିତି ଆଲେପି ଜିଲ୍ଲାର ଭାଷା ଯେମିତି ରୁହେ, ଇଡୁକି, ପାଲକ୍କାଡ, ତ୍ରିଶୂର, ମାଲାପୁରମ, କୋഴിକୋଡ, ୱାୟନାଡ, କନ୍ନୁର, କାସରଗୋଡ, ଏମାନଙ୍କର ଭାଷାରେ ଟିକେ ଟିକେ ଡିଫରେନ୍ସ ଆସିବ। ସବୁ ଜିନିଷକୁ ଯେ ସେମ୍ ସେଇ ନାଁରେ ହିଁ ସମସ୍ତେ ଜାଣିଥିବେ, ତାର କିଛି ମାନେ ନାହିଁ। ସପୋଜ ଆମେ ଯଦି କୌଣସି ଗୋଟେ ଜିନିଷଟାକୁ ଏପଟ ନାଁରେ ଜାଣିଥିବେ, ସେମାନେ ସେଇ ଜିନିଷଟାକୁ ଅଲଗା ଗୋଟେ ନାଁରେ ଜାଣିଥିବେ। ଗୋଟେ ଏକ୍ଜାମ୍ପଲଟେ ଦେଉଛି ମୁଁ ଆପଣଙ୍କୁ। ଯେମିତି ଓଡ଼ିଆରେ ଆମେ କହୁଛେ ପାଣି ବୋଲିକା, ସେମିତି ଅଲଗା ଜାଗାରେ ସେମାନେ କୁହନ୍ତି ଜଳ। ଆମେ ଜାଣିଛେ ଯେ ଦୁଇଟା କହୁଛେ ସମାନ, କିନ୍ତୁ କହିବାଟା ହେଉଛି ଅଲଗା। ଠିକ୍ କହୁଛି କି ଭୁଲ କହୁଛି, କମେଣ୍ଟସ୍ କରି ମୋତେ।